ନମସ୍କାର ଦର୍ଶକ ବନ୍ଧୁ, ସମ୍ବର ବନେଇବା ପାଇଁ 1 କପ୍ ହରଡ଼ ଡାଲି ନେଇଛି। ତାକୁ ଭଲ ଭାବେ ଧୋଇ ଦେଇଛି। ପ୍ରେସର କୁକରରେ ଏଇ ଡାଲିକୁ ଦେଇଦେଇଛି। ଏଥିରେ 2 କପ୍ ପାଣି ମଧ୍ୟ ଦେଇଦେଇଛି। 1 କପ୍ ଡାଲି ପାଇଁ ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଚାହିଁଲେ ଅଧିକା କମ୍ ମଧ୍ୟ କରିପାରିବେ। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଇଛି। କୁକରକୁ ଭଲ ଭାବେ ବନ୍ଦ କରି 3ଟି ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସରେ ବସେଇ ଦେଇଛି। ମୁଁ ଏଠି ପରିବାରେ କଖାରୁ, ବାଇଗଣ, ଜହ୍ନି, ଝୁଡ଼ଙ୍ଗ, ଅମୃତଭଣ୍ଡା ଏମିତି ସବୁ ପରିବା ନେଇଛି। ଆପଣମାନଙ୍କ ପାଖରେ ଯାହା କିଛି ପରିବା ଅଛି ନେଇପାରିବେ। ଗ୍ୟାସରେ ଗୋଟିଏ କଡ଼େଇ ବସେଇ ଦେଇଛି। ସେଥିରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ସୋରିଷ, ଲଙ୍କା, ଭୃଷଙ୍ଗ ପତ୍ର ପକାଇ ଦେଇଛି। ସୋରିଷ ଟିକେ ଭାଜି ହେଇଗଲେ, ଫୁଟିଗଲେ ସେଥିରେ ସବୁ ପରିବାକୁ ଦେଇଦେଇଛି। ପରିବା ଟିକେ ଭଲ ଭାବେ ଭାଜି ହେଇଗଲେ ସେଥିରେ ଲୁଣ ହଳଦୀ ପକାଇ ଦେଇଛି। ଡାଲିରେ ଲୁଣ ହଳଦୀ ଦେଇଛି, ସେଥିପାଇଁ ଏଠି ଅଳ୍ପ ଲୁଣ ଦେଇଛି। ପରିବା ଟିକେ ଭାଜି ହେଇଗଲେ ସବୁ ପରିବାକୁ ପ୍ରେସରରେ ଦେଇଦେଇଛି। ପ୍ରେସରରେ ଡାଲି ଅଛି, ସେଥିରେ 3 ଚାମଚ ସମ୍ବର ମସଲା ଦେଇଦେଇଛି। ଏବେ ପ୍ରେସର କୁକରକୁ ବନ୍ଦ କରି 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ରଖିଦେଇଛି। 2ଟି ହୁଇସିଲ୍ ଆସିଲା ପରେ ଗ୍ୟାସକୁ ବନ୍ଦ କରିଦେଇଛି। ପ୍ରେସରରୁ ଗ୍ୟାସ୍ ରିଲିଜ୍ ହେଲା ପରେ ଡାଲି ପରିବାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇଛି। ଅଳ୍ପ ସମୟ ଗ୍ୟାସରେ ବସେଇ ଦେଇଛି। 2 ଫୁଟା ଫୁଟିଗଲା ପରେ ତାପରେ ପ୍ରେସର ଗ୍ୟାସକୁ ବନ୍ଦ କରିଦେଇଛି। ଏଇ ସମ୍ବର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ସମ୍ବରଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ।